କରୁଛି। ଆଉ ମୋ ଚ୍ୟାନେଲ୍ ହେଉଛି ହୀନ ବ୍ଲଗ୍, ହୀନ ଭେଲଜିସ୍। ଆଉ ଆପଣମାନେ ତ ଦେଖିପାରୁଥିବେ, ଇଏ ଗାଁର ଗୋଟେ ଭିଉଟା ଦେଖିପାରୁଥିବେ। ଆଉ ବଣ ପୁରା ମଝିରେ କେନାଳ ଗୋଟେ ଯାଇଛି, ଦେଖିପାରୁଥିବେ କେନାଳ। ଦେଖେଇବି। ଆମେ କାଙ୍କଡ଼ ତୋଳିବା ପାଇଁ ଆସିଥିଲୁ ଆଉ କାଙ୍କଡ଼ ତୋଳିବାର ଭିଡ଼ିଓଟି ଆପଣମାନଙ୍କୁ ଦେଖିବେ, ଦେଖେଇବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚାଲନ୍ତୁ, ପୁରା ଭିଡ଼ିଓଟି ଦେଖିବା। ଆଉ ଚାଲନ୍ତୁ ଦେଖିବା। ଭାଇ ସାଙ୍ଗମାନେ, ଆଉ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଏ ଫିଲ୍ଡଟାରେ କାଙ୍କଡ଼ ଅଛି। ଆଉ ଆସନ୍ତୁ ଯିବା ସେ ଗଛ ପାଖକୁ, କାଙ୍କଡ଼ ଦେଖିବା କେଉଁ ଭଳି ଭାବରେ ହେଇଛି ଆଉ ଦେଶୀ କାଙ୍କଡ଼। ଆସନ୍ତୁ ଯିବା, ଆସନ୍ତୁ। ଠିକ ଅଛି। ଆଉ ମୋବାଇଲଟା ଆଉ ଦେଖିପାରୁଥିବେ, ଦେଖନ୍ତୁ, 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 ଇଏ ହେଉଛି ଦେଶୀ କାଙ୍କଡ଼, ମାନେ ଏଇଟା ଗାଁରେ ହୁଏ। ଆଉ ଦେଖିପାରୁଥିବେ କେଉଁ ଟାଇପ୍ ହେଇଛି କାଙ୍କଡ଼। ଆକୁ କୁହାଯାଏ ଦେଶୀ କାଙ୍କଡ଼। ଦେଖିପାରୁଥିବେ, ବହୁତ ସାରା ହେଇଛି। ଆଉ ଚାଲନ୍ତୁ ଆଗକୁ ଯିବା, ଚାଲନ୍ତୁ ଆଗକୁ ଯାଇ ଦେଖିବା କୋଉଭଳି ଭାବରେ ହେଇଛି। ଆଉ ଆମ ଇଏ ସାନ ଭାଇଟା ଆଉ ଡାକିଲେ ପୁରା ଆସିଛି ତାଙ୍କ ଗାଁକୁ। ଦେଖିପାରୁଥିବେ କୋଉ ଭଳିଆ। ଦେଖନ୍ତୁ, ଆପଣମାନେ ତ ଦେଖିଥିବେ, ଦେଶୀ କାଙ୍କଡ଼ ଖାଇଥିବେ ଆଉ ରେଟ୍ ବି ଜାଣିଥିବେ କେଉଁ ଟାଇପ୍ ରେଟ୍ ଅଛି। ବହୁତ ଅଧିକା ରେଟ୍ ରହିଥାଏ। ଆଉ ଦେଖିପାରୁଥିବେ, ମଜା ନା ଆଉ କେଉଁଠି ମିଳିନଥାଏ। ସହରକୁ ଯାଆନ୍ତୁ, ସେଇଠି ବି ଗାଁର ମଜା ମିଳିନଥାଏ। ଦେଖିପାରୁଥିବେ କେଉଁଟା ବି ଆମେ ଆସିକିରି ଗାଁର ଆମର ଗୋଟିଏ ଗାଁ ସାଇଡ଼୍ ପଛପଟକୁ। ଆଉ ଏଇଠି ସବୁ କିଛି ହେଇଛି, ଦେଖିପାରୁଥିବେ। ଚାଲନ୍ତୁ, ଦେଖନ୍ତୁ କୋଉ ଭଳି ତୋଳୁଛି ସେ, ଦେଖନ୍ତୁ। ଦେଖିପାରୁଥିବେ, ଏ ମୋ ଆଗରେ କେନାଲ ଅଛି, ଏଇଠୁ ପାଣି ଆସୁଛି। ଦେଖିପାରୁଥିବେ କୋଉ ଟାଇପ୍ ଭିଉଟା, ଦେଖନ୍ତୁ, ପୁରା ଭିଉଟା ଦେଖନ୍ତୁ। ଏଇପଟେ ଗୋଟେ ବଣ ଅଛି। ଆମ ଭାଇଟା, ସାନ ଭାଇଟା ସେଇଟା ଅଛି, କାଙ୍କଡ଼ ଖୋଜୁଛି କାଙ୍କଡ଼। କେତେ ତୋଳିଲ ଦୂର? କେତେ ତୋଳିଲୁଣି? କିଛି ହେଲାନି ଏଥର। କାଙ୍କଡ଼ କିଏ ନେଇଯାଇଛି। ଆଉ ଆମେ ବି ଏଇଠି ଲଗେଇନୁ, ଆଉ କିଏ ଲଗେଇଥିବ ସେ କିଏ ଜାଣିନି। କିଏ ଲଗଉନାହାନ୍ତି, ଅଟୋମେଟିକ୍ ଏମିତି କାଙ୍କଡ଼ ଗଛ ହୁଏ। ଆଉ ଦେଖ, ଦେଖନ୍ତୁ। ଆଉ ଏ ଭିଉଟା ନା ଦେଖନ୍ତୁ ଭାଇ, କି କେଉଁ ଟାଇପ୍ ଭିଉଟା ମସ୍ତ ପୁରା ଜଙ୍ଗଲ, ଏଇ ବିଲ ଦେଖିପାରୁଥିବେ। ଗାଁରେ ରହିବାଟା ନା ଏଇଟା ହିଁ ମଜା ଭାଇ। ଦେଖିପାରୁଥିବେ, ଦେଖନ୍ତୁ, ଆପଣଙ୍କୁ ରହିପାରିବେ ଆପଣ। ଆଉ ରୁଦ୍ର, କଣ ତୋଳିବା ଗାଈ ଆହୁରି? ରୁଦ୍ର, କଣ ଆଉ ତୋଳିବା ଗାଈ? ସେ ପଡ଼ିବୁ ନଟରେ, ପଡ଼ିଯିବୁ। ଆଉ ଯାଆନା ସିଆଡ଼େ, ଯାଆନା, ପଡ଼ିଯିବୁ। କାଙ୍କଡ଼ ଗଛ ମଜା। ଆହୁରି ଭାଇ କାଙ୍କଡ଼ ତୋଳିବ ବୋଲି କହୁଛି। ଆଉ ଦେଖନ୍ତୁ, ରୁଦ୍ର ଭାଇ ଆହୁରି କାଙ୍କଡ଼ ଖୋଜୁଛି ଆଜ୍ଞା। ଆହୁରି କେତେ କଣ କାଙ୍କଡ଼ ନବ। ଦେଖ ଦେଖ, ପଡ଼ି ଯାଉଛି ଦେଖ। ହାତ ଦେ, ହାତ ଦେ, ଇଆଡ଼େ ଆସେ ହେରି, ପଡ଼ିଯିବୁ। ଆସେ ଆସେ ହେରି, ପଡ଼ିଯିବୁ, ଆସୁନୁ। ନା ନା, ସାପ ଥିବ, ସାପ ଥିବ ତି ଭାଇ। ଏ ଜାଗା ମାନଙ୍କରେ ନା ସାପ ବି ରୁହେ, ବହୁତ ଖତରନାକ ଜାଗା। ପୁଣି ଆମେ ଆସିଛୁ ନେବା ପାଇଁ। ଦେଖିଲା ତ ଆମ ଭାଇ ଜାଣିଥିଲା ଆଗରୁ, ତେଣୁକରି କହିଲା ଚାଲ ଭାଇ ଯିବା। ଆଗରୁ ଦୁଇଥର ଧରିକି ଯାଇଥିଲା ତ ଜାଗାଟା ଦେଖିଛି ତ ନେଇ ନେବା ପାଇଁ ପଳେଇ ଆସିଲା। ଆଉ ପୁରା ନଟା, ସାପ, ଏଣ୍ଡୁଅ ସବୁ ରୁହେ। ପଡ଼ି ଯାଇଥିଲା ସବୁ ସବୁ ପଳେଇଲା। ଦେଖିକି ଆସ, ଦେଖିକି ଆସ, ଦେଖିକି ଆସ, ଉପରକୁ ଆସ। ଆଉ ଭାଇ ଦେଖିପାରୁଥିବେ, କେନାଲଟା ଯାଇଛି। ଦେଖ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଆଉ ପୁରା ଭିଉଟା ଦେଖିପାରୁଥିବେ, ପୁରା ଭିଉଟା ଝାକାସ ଅଛି ପୁରା। ଗାଁର ଭାଇ ମଜା ନା ପୁରା ଆଉ କୋଉଠି ନଥାଏ ଗାଁର ମଜା ନା। ଦେଖନ୍ତୁ କୋଉ ଭଳି, ଦେଖନ୍ତୁ ଚାରି ସାଇଡ୍ ବଣ ଭାଇ, ମଝିରେ ଦେଖିପାରୁଥିବେ, ମଝିରେ ବିଲ ଦେଖିପାରୁଥିବେ। ଚାଲନ୍ତୁ ସିଆଡ଼େ ଯିବା, ଆମ ଭାଇ ସିଆଡ଼େ ଯାଇଛି। ଆଉ ଗୋଟେ ନୂଆ ଜାଗା ଆସିଲୁ, ଅଛି କି ନାହିଁ ଦେଖିବୁ ଟିକେ। ନଥିବ ହେଲେ ଆଉ କିଛି ହେଇଥିବ, ଧରିକି ଯିବୁ ଯାହା ହେଲା। ଅଛି ଭାଇ, ଦେଖିବେ ସାଇଡ୍। ଦେଖିପାରୁଥିବେ ଭାଇ, ଏଇ ଟାଇପ୍ ଗଛ ଦେଖ। ରୁଦ୍ର ଭାଇ ଖୋଜୁଛନ୍ତି, ଦେଖ କିଛି ନାହିଁ ଆଉ। ହଁ।
ନାଇଁ କିଛି।
ନାହିଁ କିଛି।
ପଳେଇ ଯିବା।
ଚାଲ ପଳେଇବା, ପଳେଇବା ଚାଲ। କିଏ ନାହିଁ, ସବୁ ନେଇଯାଇଛନ୍ତି। ଆଉ ଦେଖିପାରୁଥିବେ, କଷି ବି ପଡିଛି, ଦେଖିପାରୁଥିବେ, ଦେଖନ୍ତୁ ଦେଖନ୍ତୁ, ଛୋଟିଆ ଛୋଟିଆ କଷି କାଙ୍କଡ଼ କନ୍ଦା। ଚାଲ ପଳେଇବା ଆଉ ଘରକୁ।
କେତେ ଲତା ଏ ମାଳିଥାନ୍ତା ବୋଲେ ହୋଇଥାନ୍ତା, ବର୍ଷା ନାହିଁ।
ଆଉ ଭାଇ ଛୋଟ ଛୋଟ କାଙ୍କଡ଼ ଅଛି, ଆଉ ସେ ଯାହା ଆଉ କିଛି ଦିନ ପରେ ବଡ଼ ହେଇପାରେ। ବଡ଼ ହେଲା ପରେ ଆମେ ଟିକେ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କାହିଁକି ନା ଅନ୍ୟ ଲୋକମାନେ ବି ଆସୁଛନ୍ତି ଏଇଠିକି ଆଉ ତାଙ୍କେ ବି ନେଇଯାଉଛନ୍ତି। ଆଉ ଯାହା ହେଲା ଭାଇ, ଆସିଛୁ ତ ଖୁସିରେ ଯାହା ମିଳିଛି ତାହା ଧରିକି ଯିବୁ। ଆଉ ଭାଇ ତ ଖୋଜା ଚଲେଇଛନ୍ତି, ଦେଖ ଭାଇ ଖୋଜୁଛନ୍ତି, ଦେଖ କୋଉଟା ବି ଖୋଜୁଛନ୍ତି ଦେଖ ଭାଇ। ସାପ ଥିବ ତି ରୁଦ୍ର ଭାଇ? ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା ଯଦି କାଙ୍କଡ଼ ଥିବ ନବା, ନହେଲେ ଯାହା ହେଇଥିବ ଧରିକି ପଳେଇବା। ଚାଲ ଯିବା, ଆଗକୁ ଯିବା ଭାଇ, ଚାଲ ଭାଇ ଆଗକୁ ଯିବା। କାଇଁ ରୁଦ୍ର ଭାଇ, କେତିକି କାଙ୍କଡ଼ ଧରିଲ, କାଇଁ ଦେଖେଇଲ? କାଇଁ ଦେଖେଇଲ ଭାଇ? ଏଥର କାଙ୍କଡ଼ କମ୍ ମିଳିଲା, ଦେଖିପାରୁଥିବେ।
କେଡ଼େ ବଡ଼ କାଙ୍କଡ଼।
ଆଉ ଫାଇନାଲି ଆମେ ତୋଳା ସରିଲା। ଆଉ ଆପଣମାନେ ତ ଦେଖିଲେ କାଙ୍କଡ଼ କେତିକି କ'ଣ ତୋଳେଇଲୁ। ଆଉ ଏବେ ଆମେ ଘରକୁ ପଳେଇବୁ। ଆଉ ଗାଧେଇ ରୁଦ୍ର ଭାଇ? କେନାଲରେ ଗାଧେଇ। ଆଉ ଏବେ କୁଆଡ଼େ ଯିବା? ଶଙ୍ଖ ପାଖକୁ ଯିଏ, ଶଙ୍ଖ ଦେଖିବା।
ମେସୁଙ୍ଗା ତୋଳିବା।
ଭେସୁଙ୍ଗା ପତ୍ର କୋଉଠି ଅଛି?
ଆଗରେ ଅଛି।
ଆଗରେ ଅଛି କି?
ପାହାଡ଼ ଭଳିଆ ହେଇକି ଅଛି।
ଏ ତମ ଗାଁ ତ ପୁରା ମସ୍ତ, ବଢ଼ିଆ ଲାଗୁଛି।
ପୁରା।
ନଈ ଗୋଟେ ଯାଇଛି ତ, ଭଲ ଲାଗୁଛି ଆସି ବୁଲିବାକୁ।
ଆଉ କେନାଲ ଯାଇଛି। ଆଉ ତମେ ମାଛ ଧର କି ନାହିଁ?
ଧରାଯାଏ।
ମାଛ ଧର।
ଧରୁଥିବା ଲୋକ।
ଆଉ ଭାଇ, ଖରା ପୁରା, ସନଲାଇଟ୍ ପୁରା ବହୁତ ଜୋରରେ ପଡୁଛି, ଦେଖିପାରୁଥିବେ। ଆଉ 4ଟା ବାଜିଲାଣି, ତଥାପି ବହୁତ ଖରା ହଉଛି। ଆଉ ଆମ ଭାଇ କହୁଛି ସେଇଠୁ କୋଉଠୁ ଛତୁ ନିଏ ବୋଲି କହୁଛି। ଯୋଉ ଗଛଟା ଦେଖାଯାଉଛି ନା, ଖଜୁରୀ ଗଛଟା, ସେଇଠୁ। ଆଉ ଆମ ଗାଁରେ ଜଗା ଦଳେଇ, ଆମ ଗାଁ ଦଳେଇ ଟାଇଟେଲ ନାହିଁ। ଆଉ ଫାଇନାଲି କାକଟ ତୋଳା ସରିଲା, ଆମେ ଏବେ ଘରକୁ ଯାଉଛୁ। ଆଉ ମେସୁଙ୍ଗା ପତ୍ର ତୋଳିବା ଆମ ଭାଇ କହୁଛି। ଆଉ ଚାଲନ୍ତୁ, ସେ ମେସୁଙ୍ଗା ଗଛ ପାଖକୁ ଯାଇକି ଦେଖିବି ଆପଣମାନଙ୍କୁ। ଚାଲନ୍ତୁ, ଯାଉଛୁ ଏବେ ରାସ୍ତାରେ। ଭାଇ, ରାସ୍ତା ଦେଖିପାରୁଥିବେ କୋଉଟା ବି ପୁରା କାଚା ଆଉ ପୁରୁଣା ରାସ୍ତା ତ, ଆଉ ରିପେୟାରିଂ ନାହିଁ। ଆଉ ଦେଖିପାରୁଥିବେ, ଆମେ ଯାଉଛୁ ଏବେ। ଆମ ରୁଦ୍ର ଭାଇ ଯାଉଛି, ଦେଖ ଧାଉଁଛି। ସେ କୁଆଡ଼େ ଧାଉଁଛ? କାଇଁ, କୋଉଠି ଅଛି ମେସୁଙ୍ଗା ଗଛ, ଦେଖେଇଲ। କାଇଁ, କୋଉଠି ଅଛି?
କେତେ ସାରା ଗଛ ଅଛି ଦେଖୁନ, ଲୋକ କେତେ ଭାଙ୍ଗିକି ନେଇଛି।
କାଇଁ କାଇଁ, ଚାଲ ଚାଲ ଯିବା ଚାଲ। ଆଉ ଦେଖିପାରୁଥିବେ, ଆମେ ଏବେ ଭିତରକୁ ଯାଉଛୁ।
ଦେଖିପାରୁଥିବେ ଲୋକ କେମିତି ଭାଙ୍ଗି ନେଇଛନ୍ତି।
ବହୁତ ଗଛ ଅଛି ଭାଇ, ବହୁତ ବହୁତ ପୁରା ଦେଖିପାରୁଥିବେ, ପୁରା ବହୁତ। ଏଇ ଦେଖନ୍ତୁ।
ଏଇଟା ଭାଙ୍ଗିଛନ୍ତି।
କାଇଁ, ଦେଖେଇଲ।
ନେଇ ଏଇଟାକୁ ଭାଙ୍ଗିଛନ୍ତି ଯେ ନେଇ ପାରୁନାହାନ୍ତି।
ଦେଖେଇଲ, ଦେଖ। ଗଛର ନାଁ କ'ଣ କହୁଛେ?
ମେସୁଙ୍ଗା।
ମେସୁଙ୍ଗା ଗଛ।
ଆମର ଇଆଡ଼େ ମେସୁଙ୍ଗା କହୁଛନ୍ତି।
ଆଉ ଦେଖିପାରୁଥିବେ କୋଉ ଟାଇପ୍ ପୁରା ନଟାରେ ହେଇଛି। ଆଉ ବହୁତ ଗୁଡ଼ିଏ ଗଛ ଅଛି, ଦେଖିପାରୁଥିବେ। ପୁରା ସେଇଟା ପୁରା ଚକଡ଼ାଟା ଯାକ ଖାଲି ମେସୁଙ୍ଗା ଗଛ, ମେସୁଙ୍ଗା ଗଛ। ଆଉ ଗୋଟିଏ ବଡ଼ ଉସ୍ତ ବଟ ଗଛ ଅଛି, ବଡ଼ ଗୋଟେ ପୁରୁଣା ବଟ ଗଛ ଅଛି ଏଠି। ଆମ ରୁଦ୍ର ଭାଇ ଏଠି ମେସୁଙ୍ଗା ପତ୍ର ତୋଳିବେ। ତୋଳନ ଭାଇ, ତୋଳ। ଆମେ ହେଲେ ନେବୁ, ଆମ ଗାଁକୁ ହେଲେ ଦବା। ଆଉ ଆଁ ଭାଇ, ବାସନା ତ ଦେଖ ପୁରା। ଭାଇ, ତରକାରୀରେ ପକେଇବେ ନା, ତରକାରୀ ପକେଇନା ଭାଇ ପୁରା କ'ଣ ବାସନା ହଉଛି ଭାଇ, ଦେଖିପାରିବେ।
ମେସୁଙ୍ଗା ନେବାକୁ ଆସିଲେ ଏଠାରୁ। ମୁଁ କଲେଜ ଗଲାବେଳେ ଏଠାରୁ ନେଇଥାଉ।
ତମେ ଏଇପଟେ କଲେଜ ଯାଉଛ କି? ଆଉ ଭାଇ ଦେଖ, ପୁରା ଭାଇ ଚକଡ଼ାଟା ଦେଖ, ଦେଖ, ଦେଖନ୍ତୁ, ଦେଖ ଦେଖିପାରୁଥିବେ। ଆଉ ଲୋକମାନେ ପୁରା ଛିଣ୍ଡେଇରି ଦେଖ। ଆଉ ଭାଇ, ବାସ୍ନା ନା ଦେଖିବା ପୁରା ପୁରା ଝାକାସ ବାସ୍ନା ଦେଖିବା ପୁରା। ଭାଇ, କ'ଣ ଭାଇ, ଏମିତି ଖାଇଯିବେ ଏମିତିଆ ଦେଖିପାରୁଛନ୍ତି। ଆଉ ମେସୁନା ପତ୍ର ଏମିତି ଏମିତି ବି ଖାଇପାରିବେ ଆପଣ। ଆଉ ମେସୁନା ପତ୍ର ଖାଇଲେ କହୁଛନ୍ତି ବ୍ଲଡ଼ ସଫା ରହେ, ଦେହ ଫିଟନେସ୍ ଭଲ ରହେ। ଦେଖିପାରୁଥିବେ। ଭାଇ, ମେସୁଙ୍ଗା ପତ୍ର ନା ଖାଇ କ'ଣ ବାସ୍ନା ହେଉଛି। ହଁ ଭାଇ ତୋଳୁଛି ଏବେ।
କଳା କଳା।
ଦେଖିବା, ଫାଇନାଲି ପୁରା ତୋଳି ସାରିଲା ପରେ ଆମେ କ'ଣ କେତିକି ତୋଳିଲେ ଦେଖିବା। ଆଉ ଚାଲନ୍ତୁ ଯିବା ତୋଳିବା। ଦେଖନ୍ତୁ ଉଧରେ ତୋଳ।
ବର୍ଷା ନହେବା ତ ଖରାପ ହେଇଯିବ।
ରୁଦ୍ରା, ଆଉ କ'ଣ କହୁନ?
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଦେଖିବା, ଆମ ଭାଇ ବି ସବୁ କହିଦେଲେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖିବା, ଫାଇନାଲ୍ ତୋଳା ସରିଯାଇଛି। ଆମ ରୁଦ୍ରାଇ କିଛି ଏତିକି ତୋଳୁଛ, କାହିଁ ଦେଖେଇଲ?
ଆଉ ତୋଳିବା।
ଦେଖ, ଏତିକି ତୋଳୁଛନ୍ତି, ଆହୁରି ତୋଳିବେ କହୁଛନ୍ତି। ଭାଇ ଦେଖ, ସହରରେ ନା ଏଇ ଯାହା କିଣିବ, ଏତିକି କିଣିବ ନା, ଏତିକି 10 ଟଙ୍କା, 10 ଟଙ୍କା 20 ଟଙ୍କା ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ଆଉ ଗାଁରେ ନା ଭାଇ ପୁରା ଫ୍ରି, କାହିଁକି ନା ଗାଁରେ ଆଉ ଫାଇନାଲି ଆମର ମେସୁଣ୍ଡା ପତ୍ର ତୋଳା ସରିଛି। ଆଉ ଦେଖିପାରୁଥିବେ ଆମ ରୁଦ୍ର ଭାଇ କେତିକି ମେସୁଣ୍ଡା ପତ୍ର ତୋଳିଛି। ଆଉ ରୁଦ୍ର ଭାଇ, କ'ଣ କହିବ ଆମ ଗାଇସ୍ ମାନେ?
ଦେଖନ୍ତୁ, ପୁରା ଫ୍ରେଶ ଫ୍ରେଶ ମେସୁଙ୍ଗା।
ଆଉ ଭାଇ, ଏତିକ ବଜାରରେ ସହରରେ କିଣିବେ ନା 50 ଟଙ୍କା ପଡ଼ିବ। ଦେଖିପାରୁଥିବେ, 50 ଟଙ୍କା ପଡ଼ିବ। ଆମ ଗାଁରେ ନା ଫ୍ରି। ଆଉ ଗାଁରେ ଆମର ହେଇଥାଏ, ଦେଖିପାରୁଥିବେ ପୁରା ଭିଉଟା ଦେଖ, ଦେଖ, ଇଏ ଗାଁର ଭିଉ। ଆଉ ଚାଲନ୍ତୁ ଯିବା।
ପାହାଡ଼ଟା ମସ୍ତ ଲାଗୁଛି।
ଆଉ ରୁଦ୍ର ଭାଇ, ଏବେ କ'ଣ କରିବା ଆଉ?
ଗାଧେଇକିନା ଘରକୁ ଯିବା।
ଘରକୁ ଯିବା, ଗାଧେଇକି ଘରକୁ ପଳା।
ଆଉ କିଛି ଆଡ଼େ କାମ ନାହିଁ।
ଆଉ ଚାଲନ୍ତୁ। ଆଉ ରୁଦ୍ର ଭାଇ କହିଲେ ଗାଧେଇବା ବୋଲି, ଆଉ ଏଠି ଗାଧୋଇବୁ ଆମେ। ଦେଖ, ରୁଦ୍ର ଭାଇ ପାଲୁଛନ୍ତି। ଆଉ।
ରୁଦ୍ର ବଡିଟା ଦେଖ, ପୁରା ପୁରା ତ ଜିମ୍ ଆଉ ଷ୍ଟିଲ୍ ବଡିଟା। ଆଉ ଆମେ ଏବେ କେନାଲରେ ଗାଧେଇବୁ। ଆଉ ଦେଖିପାରୁଥିବେ ପୁରା ରୋଡ଼ର ଭିଉଟା ଦେଖନ୍ତୁ, ଆକାଶ ଅଛି, କେନାଲଟା ଦେଖନ୍ତୁ। ଆଉ ରୁଦ୍ର ଭାଇ ଦେଖନ୍ତୁ, ଦେଖିପାରୁଥିବେ କୋଉଟା ଗାଧଉ, ଦେଖିପାରୁଥିବେ ଗାଧେଇ। ଆଉ ରୁଦ୍ର ଭାଇ ଯାଉଛନ୍ତି ତଳକୁ, ନଦୀ ତଳକୁ। ଦେଖିତେ ଦେଖନ୍ତୁ ଯାଉଛନ୍ତି। କାମ ଚାଲିଥିଲା, ଦେଖିପାରୁଥିବେ ସିମେଣ୍ଟ ସାଇଡ଼ରେ ଲାଗିଛି। ଚାଲନ୍ତୁ ତଳକୁ ଯିବା। ଫାଇନାଲି ଆମେ ଭିତରେ ଆସି ପହଞ୍ଚିଲୁ କେନାଲରେ। କୋଉ ଟାଇପ୍ର ସିଡ଼ି ବି, ତଳକୁ ଯିବା ପାଇଁ ସିଡ଼ି ବି ତିଆରି ହେଇଛି। ଦେଖିପାରୁଥିବେ ମୋ ରୁଦ୍ର ଭାଇ ଚାଲିଲା ତଳକୁ ଗାଧେଇବା। ଦେଖିପାରୁଥିବେ ପୁରା ପୁରା ତଳକୁ ଗାଧେଇବା, ଗାଧେଇବା।
ଏ ଚପଲ କାଢିକି ଯାଉନ।
ଭସେଇ ନେଇଯାଉଛି, ଭସେଇ ନେଇଯାଉଛି।
ମଝିକି ଯାଇପାରିବ।
ପାଣି କୋଉଟା ଯାଉଛି, ପୁରା ଭସେଇ ନେଇଯାଉଛି। ଆଉ ଏଇଠିରେ ଗାଧେଇବାଟା ବହୁତ ମଜା। କେନାଲ ପାଣି ଆପଣ ପୁରା ଡେଇଁଆ, ମସ୍ତି କରିବା, ମସ୍ତି ମସ୍ତି। ଆଉ ଭାଇ ଖାଲ ଦେଖିବା, ପୁରା ଭାସେଇ ନେଇଯାଉଛି, ଭସେଇ ନେଇଯାଅ। ଦେଖ ରୁଦ୍ର ଭାଇ, ଦେଖ ମଝି ଯାଇଛି ରୁଦ୍ର ଭାଇ।
ବଢିଆ ମଜା ଲାଗୁଛି।
ଭାଇ, ଗାଁର ମଜା ନା ଗାଁରେ ହେଇଥାଏ। ଦେଖିପାରୁଥିବେ କୋଉଟା ପୁରା କେନାଲରେ ଗାଧେଇବା ମଜା ପୁରା ଅଲଗା ମଜା। ଦେଖା ଦେଖା ଡେଇଆ। ଦେଖିବା ତ କେନାଲ ଭିଉଟା ଦେଖ, କୋଉଟା ପୁରା ଦେଖିପାରୁଥିବେ, ଦେଖନ୍ତୁ।
ସାପ ସାପ।
ଫାଇନାଲି ଗାଧେଇ ସାରିଲୁ। ଏବେ ଘରକୁ ଚାଲନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ। ରୁଦ୍ର ଆସ, ରୁଦ୍ର ଭାଇ, ରୁଦ୍ର ଆସ, ରୁଦ୍ର ଭାଇ।